ନମସ୍କାର। ଆଜିର କବିତା ଭାଗବତ ଜନ୍ମ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ଭାଦ୍ରବ ଅଷ୍ଟମୀ ତିଥିରେ କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟପୁରେ। ରାଧା ତ ଆସିଥିଲେ ପରା ଶୁକ୍ଳ ଅଷ୍ଟମୀ ତିଥି ଭରା। ଭାଦ୍ରବ ପୂର୍ଣ୍ଣମୀର ଦିନ ଜନ୍ମିଲେ ସେ ମହାପୁରାଣ। ତାଙ୍କ ନାମ ତାଙ୍କର ଭାଗବତ, ସେହି ତ ଅଟେ ମହାଗ୍ରନ୍ଥ। 12 ସ୍କନ୍ଧରେ ସେହି ଗ୍ରନ୍ଥ ରଚିଲେ ଦାସ ଜଗନ୍ନାଥ। ବ୍ୟାସଙ୍କ ରଚିତ ପୁରାଣ ସଂସ୍କୃତ ଭାଷାରେ ଯେ ଜାଣ। ପଣ୍ଡିତ ବୁଝାନ୍ତି ତ ତାକୁ କଉଡ଼ି ଦିନ ନିଅନ୍ତି ସେଥକୁ। ମାତା ତ ଦେଇ ନ ପାରିଲେ ପୁରାଣ ନ ଶୁଣି ଫେରିଲେ। କାନ୍ଦିଲେ ପୁତ୍ରର ଆଗରେ ରହିଲେ ବହୁତ ଦୁଃଖରେ। ସେଦିନ ପ୍ରତିଜ୍ଞା କରିଲେ ଲେଖିବି ଓଡ଼ିଆରେ ଭଲେ। ଗରୁଡ଼ ସ୍ତମ୍ଭ ସନ୍ନିଧାନ ପ୍ରଭୁଙ୍କୁ କରିଲେ ଜଣାଣ। ପ୍ରଭୁ ଆଶିଷ ଦେଲେ ତାଙ୍କୁ ଲେଖିଲେ ମହାପୁରାଣଙ୍କୁ। ଭାଦ୍ରବ ପୂର୍ଣ୍ଣମୀର ଦିନ ଲେଖା ତ ଆରମ୍ଭିଲେ ଜାଣ। ଭାଗବତ ମହାପୁରାଣ ପଢ଼ିଲେ ସାଧାରଣ ଜନ। ଯିଏ ପଢ଼ଇ ପ୍ରତିଦିନ ମିଳଇ ତାକୁ କୋଟି ପୁଣ୍ୟ। ଶିବ କୁହନ୍ତି ପାର୍ବତୀଙ୍କୁ ଦିଅନ୍ତି ବ୍ରହ୍ମଜ୍ଞାନ ତାଙ୍କୁ। ନିଦ୍ରା ଲାଗିଲା ପାର୍ବତୀଙ୍କୁ ଶୁଣିଲା ଶୁକ ପକ୍ଷିଆକୁ। ସିଏ ତ ଜୀବନ ପାଇଲା ସେଠାରୁ ଉଡ଼ି କରିଗଲା। ବ୍ୟାସ ପତ୍ନୀଙ୍କ ମୁଖେ ସେହି ପଶିଲା ଶୁକ ପକ୍ଷୀ ଯାଇ। ରହିଲା ତାଙ୍କରି ଗର୍ଭରେ ଦିନୁ ଦିନ ତ କଷ୍ଟ ଭରେ। ସେ ପୁତ୍ର ହେଲେ ଶୁକମୁନି ଜନ୍ମିଲେ ହୋଇ ମହାଜ୍ଞାନୀ। ଶୁକ କହନ୍ତି ଶୌନକଙ୍କୁ ମୁଖ ନିଃସୃତ ବାଣୀ ତାଙ୍କୁ। ବ୍ୟାସ ରଚିଲେ ବହୁ ଗ୍ରନ୍ଥ ତୋଷ ନୋହିଲା ତାଙ୍କ ଚିତ୍ତ। ନାରଦ କହିଲେ ତାହାଙ୍କୁ ଲେଖତ ମହାପୁରାଣଙ୍କୁ। ସେଦିନ ତପସ୍ୟା କରିଲେ ପ୍ରଭୁଙ୍କ ଆଶିଷ ପାଇଲେ। ଲେଖିଲେ ସେହି ମହାଗ୍ରନ୍ଥ ନାମ ତାହାର ଭାଗବତ। ବ୍ୟାସ ଲେଖିଲେ ନବମୀରେ ପବିତ୍ର ଭାଦ୍ରବ ମାସରେ। ପ୍ରଭୁଙ୍କ ଯେତେ ଅବତାର ଅଛି ତ ତାହାରି ଭିତର। ତିନି କାଳର କଥା ଯେତେ ବର୍ଣ୍ଣନା ହୋଇଛି ତ ସେତେ। ପ୍ରଥମ ସ୍କନ୍ଧରେ ତ ପୁଣ ଶ୍ରୀକୃଷ୍ଣ ଚରଣେ ବନ୍ଦନ। ତାଙ୍କରି ଚରିତ ବ୍ୟାଖ୍ୟାନ ଶୁଣି ସଂଶୟ ଯାଉ ମନୁ। ନାରଦ ବେଦ ବ୍ୟାସଙ୍କର ବଦ୍ରିକା ଆଶ୍ରମେ ବିଚାର। ପୂର୍ବର ତିନି ଜନ୍ମ କଥା ନାରଦ କୁହନ୍ତି ବ୍ୟବସ୍ଥା। ଧନ୍ୟ ସେଇ ମହାଭାରତ ଅଧର୍ମର ହୁଏ ପରାସ୍ତ। ତେ ପେଶିଲା ଅଶ୍ୱତ୍ଥ ମାଟିର ରଖିଲେ ଶ୍ରୀକୃଷ୍ଣଙ୍କ ଚକ୍ର। ଉତ୍ତରା ଗର୍ଭକୁ ରଖିଲେ ପରୀକ୍ଷିତଙ୍କୁ ଜନ୍ମ ଦେଲେ। କଳିର 36 ବରଷ ସେ ରାଜ ପଣେ କଲେ ଶେଷ। ପାଣ୍ଡବେ ସ୍ୱର୍ଗ ଆରୋହଣ ବୈକୁଣ୍ଠେ ବିଜୟ ଶ୍ରୀକୃଷ୍ଣ। ଋଷି ବାଳକ ଅଭିଶାପ ଅବଶ୍ୟ ଦଂଶିବ ତକ୍ଷକ। ପୁତ୍ରକୁ କରି ନୃପମଣି ଗଙ୍ଗା କୂଳକୁ ଗଲେ ପୁଣି। ଶୁକମୁନି ତ ଆସିଗଲେ ଶ୍ରୀ ଭାଗବତ ବଖାଣିଲେ। ଊନବିଂଶ ଅଧ୍ୟାୟରେ ପୁଣ ପ୍ରଥମ ସ୍କନ୍ଧ ଯେ ସମ୍ପୂର୍ଣ୍ଣ। ଦ୍ୱିତୀୟ ସ୍କନ୍ଧର ଆଦ୍ୟରେ ଶୁକ ପରୀକ୍ଷକ ବିଚାରେ। ଶ୍ରୀ ଭାଗବତ ସେ କହିଲେ ସକଳ ରାଜ ଋଷି ମେଳେ। ବ୍ରହ୍ମା ନାରଦଙ୍କ ସମ୍ବାଦ ଭାଗବତ ଉପନିଷଦ। ବ୍ରହ୍ମାଠାରୁ ନାରଦ ପାଇ ଚାରି ଶ୍ଲୋକରେ ବୋଧ ହୋଇ। ନାରଦ 10 ଶ୍ଲୋକ ପୁଣ ବ୍ୟାଖ୍ୟାନ କଲେ ସେ ପୁରାଣ। ମହାବିରାଟ ସେ ପୁରୁଷ ତାଙ୍କ ଉତ୍ପତ୍ତି ସ୍ଥିତି ନାଶ। 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି ସେ କଲା। ଦ୍ୱିତୀୟ ସ୍କନ୍ଧେ ଚରିତ 10 ଅଧ୍ୟାୟରେ ସମାପତ। ତୃତୀୟ ସ୍କନ୍ଧର ତ ବାଣୀ ବିଦୁର ଉଦ୍ଧବ ଭାଳିଣୀ। ଅର୍ଦ୍ଧନାରୀ ନର ଉତ୍ପତ୍ତି ସ୍ନାୟୟୁବ ମନୁ ସନ୍ତତି। 14 ଦକ୍ଷ ପ୍ରଜାପତି ତାଙ୍କ କନ୍ୟାଙ୍କର ସନ୍ତତି। ତୃତୀୟ ସ୍କନ୍ଧେ ଭାଗବତ 33 ଅଧ୍ୟାୟରେ ସମାପ୍ତ। ଚତୁର୍ଥ ସ୍କନ୍ଧର ବର୍ଣ୍ଣନ ନବ ପ୍ରଜାପତି ବଚନ। ଦକ୍ଷ ତ ଯଜ୍ଞ ଆୟୋଜିଲେ ସତୀ ଅଗ୍ନିରେ ଝାସ ଦେଲେ। ଧ୍ରୁବକୁ ଆଶୀର୍ବାଦ କଲେ ପୃଥୁ କାହାଣୀ ବଖାଣିଲେ। 10 ଅବତାର ବର୍ଣ୍ଣନ ଶୁଣ ଶୌନକ ତପୋଧନ। 31 ଅଧ୍ୟାୟଣ ଚତୁର୍ଥ ହୋଇଲା ସମ୍ପୂର୍ଣ୍ଣ। ପଞ୍ଚମ ସ୍କନ୍ଧେ ଆଦ୍ୟ ପୁଣ ପ୍ରିୟବ୍ରତ ରାଜା ପଞ୍ଚମ ସ୍କନ୍ଧେ ଆଦ୍ୟ ପୁଣି ପ୍ରିୟବ୍ରତ ରାଜା କାହାଣୀ। ଭରତ ରାଜାର ବର୍ଣ୍ଣନ ତିନି ଜନ୍ମ ବିଷ୍ଣୁ ସେବନ।
ବ୍ରହ୍ମାଣ୍ଡ ଭୂଗୋଳ ବର୍ଣ୍ଣନ ସପତ ଦ୍ୱୀପ ବିଦ୍ୟମାନ। ପାତାଳ ନରକ ବର୍ଣ୍ଣନ ପାପେ ନରକ ଭୋଗମାନ। ପଞ୍ଚମ ସ୍କନ୍ଧେ ଏ ଚରିତ ଶୁଣି ଶୌନକ କୃତ୍ୟ କୃତ। ଏବେ ସେ ଷଷ୍ଠ ସ୍କନ୍ଧ ବାଣୀ ଯାହା କହିଲି ପରିମାଣି। ଅଜାମିଳର ଉପାଖ୍ୟାନ ନାମର ମାହାତ୍ମ୍ୟ ବର୍ଣ୍ଣନ। ଦକ୍ଷ ପ୍ରଜାପତି ଚରିତ ଯେମନ୍ତେ ପୁତ୍ର କଲେ ଜାତ। ସେ ଦକ୍ଷ ପ୍ରଜାପତିଙ୍କର 60 ଝିଅଙ୍କୁ ସେ ବର। ଏହାର ସନ୍ତତି ନିର୍ମାଣ ଯକ୍ଷ ମନୁଷ୍ୟ ଦେବଗଣ। ନାରଦ ବୋଧି କହିବାରେ ପବନ ଯେମନ୍ତେ ଜନ୍ମିଲେ। 49 ରୂପ ଧଇଲେ ବ୍ରତ ଦୃଢ଼ ନାଶ ହୋଇଲେ। ଏ ଷଷ୍ଠ ସ୍କନ୍ଧର ଚରିତ ଊନବିଂଶ ଅଧ୍ୟାୟରେ ସମାପ୍ତ। ଏବେ ସେ ସପ୍ତମ ସ୍କନ୍ଧରେ ହିରଣ୍ୟକଶିପୁ ସଂହାରେ। ତାହାର ପୁତ୍ର ପ୍ରହ୍ଲାଦ ନୃସିଂହ ଦେଲେ ଆଶୀର୍ବାଦ। ଶ୍ରାଦ୍ଧ ବିଧିରେ ଯେତେ ହୋଇ ସପ୍ତମ ସ୍କନ୍ଧରେ ତ କହି। 15 ଅଧ୍ୟାୟରେ ସମ୍ପୂର୍ଣ୍ଣ ବନ୍ଦଇ ପ୍ରଭୁଙ୍କ ଚରଣ। ଏବେ ଅଷ୍ଟମ ସ୍କନ୍ଧ ଶୁଣ ଯେମନ୍ତେ ହୋଇଛି ପ୍ରମାଣ। ଚତୁର୍ଦ୍ଦଶ ମନୁଚରିତ ଭୂତ ବର୍ତ୍ତମାନ ଯେମନ୍ତ। ଗଜକୁ କଲେ ସେ ମୋକ୍ଷଣ ଦେଲେ ସେ ବୈକୁଣ୍ଠରେ ସ୍ଥାନ। ବରାହ ମତ୍ସ୍ୟ ଯେ କଚ୍ଛପ ନରସିଂହ ବାମନ ରୂପ। ନାନା ଅବତାର ମହିମା କ୍ଷୀରାବ୍ଧି ମନ୍ଥନ ଉପମା। ଶୁକଙ୍କ ଜନ୍ମର କାହାଣୀ ପରୀକ୍ଷ ପଚାରିଲେ ପୁଣି। ଅଷ୍ଟମ ସ୍କନ୍ଧରେ ଚରିତ 23 ଅଧ୍ୟାୟରେ ସମାପ୍ତ। ନବମ ସ୍କନ୍ଧରେ ବ୍ୟାଖ୍ୟାନ ବଂଶାନୁଚରିତ ବର୍ଣ୍ଣନ। ଶ୍ରୀ ସୂର୍ଯ୍ୟ ବଂଶାନୁକୀର୍ତ୍ତନ ସୋମାଦି ରାଜା ଉପାଖ୍ୟାନ। ରାମ ଅବତାର ବର୍ଣ୍ଣନ ରାବଣ ବଧ ଉପାଖ୍ୟାନ। ଭୃଗୁର ସୁତ ରୂପେ ଜାଣ ପରଶୁରାମ ସେ ବୋଲାଇଣ। ପୃଥିବୀ ଏକବିଂଶ ବାର ଛେଦିଲେ କ୍ଷତ୍ରିୟଙ୍କ ଶିର। ଦେବକୀ ବସୁଦେବ କୋଳେ କୃଷ୍ଣ ଜନ୍ମିଲେ ଦ୍ୱାପରରେ। କୃଷ୍ଣ ଅବତାର ହୋଇଲେ ନବମେ ହେମନ୍ତ କହିଲେ। 24 ଅଧ୍ୟାୟରେ ସମ୍ପୂର୍ଣ୍ଣ ବଂଶାନୁଚରିତ ବର୍ଣ୍ଣନ। ଦଶମ ସ୍କନ୍ଧେ କୃଷ୍ଣ ଲୀଳା ଶୁଣିବ ନ କରି ଯେ ହେଳା। ଅଷ୍ଟମ ଗର୍ଭରେ ଜନ୍ମିଲେ କଂସ ଅସୁର ନାଶ କଲେ। ମାରିଲେ ଯେତେକ ଅସୁର ସମସ୍ତେ ଥିଲେ ଦୁରାଚାର। ଗୋପୀଙ୍କ ସଙ୍ଗେ ରାସ କଲେ ବୃନ୍ଦାବନରେ ସଜାଇଲେ। ଅକ୍ରୂର କାଳିନ୍ଦୀରେ ସ୍ନାନ ଜଳେ ଦେଖିଲେ କୃଷ୍ଣ ଚିହ୍ନ। କୁବୁଜା ଗନ୍ଧ ଯେ ଲେପନ ସୁନ୍ଦରୀ ପଣେ ସେ ଉତ୍ତମ। ଗୁରୁଙ୍କୁ ଦେଲେ ପୁତ୍ର ଦାନ ଆଣିଲେ ଅମର ଭୁବନ। ଦ୍ୱାରକା ପୁର ଯେ ନିର୍ମାଣ ବିଶ୍ୱକର୍ମା ଯେ ସେ ଗଠନ। ସୁଦାମା ଦାରିଦ୍ର୍ୟ ଭଞ୍ଜନ ବିଦ୍ୟା ପଠନେ ମିତ୍ରପଣ। ଏଭାବେ ଦଶମ ସମ୍ପୂର୍ଣ୍ଣ ଶୟାଣ ଅଧ୍ୟାୟରେ ପୂର୍ଣ୍ଣ। ଏବେ ତ ଶୁଣ ଏକାଦଶ ଶ୍ରୀକୃଷ୍ଣ ବିଭୂତି ପ୍ରକାଶ। ସକଳ ଦେବତା ଏ ଆସି ଶ୍ରୀକୃଷ୍ଣ ଚରଣେ ନିବେଶୀ। ଶତ ପଞ୍ଚବିଶ ବରଷ ଏ ଅବତାର କଲ ଶେଷ। ଏବେ ନିଜ ଧାମକୁ ଚଳ ଆମ୍ଭର ହୋଇବ କୁଶଳ। ଏମନ୍ତେ କୃଷ୍ଣ ଚିତ୍ତେ ଜାଣି ଯାଦବ ସଂହାର ଭାଳେଣି। ଏରକା ବନେ ଯୁଦ୍ଧ କଲେ ଯାଦବ ସଂହାର ହୋଇଲେ। ଯାରା ପେଶିଲା ତୀର ତାଙ୍କୁ କୃଷ୍ଣ ଫେରିଲେ ବୈକୁଣ୍ଠକୁ। ଦ୍ୱାରକା ସମୁଦ୍ର ଗ୍ରହଣ ରହେ ନିବାସ ଏକ ସ୍ଥାନ। ଏକାଦଶ ସ୍କନ୍ଧ ଚରିତ 32 ଅଧ୍ୟାୟରେ ସମାପ୍ତ। ଦ୍ୱାଦଶ ସ୍କନ୍ଧେ ଯେ ଚରିତ ବର୍ତ୍ତମାନ ଭବିଷ୍ୟଭୂତ। ସୁତ କହନ୍ତି ବିଦ୍ୟମାନ ଶୌନକ ଶୁଣ ସାବଧାନ। ଶ୍ରୀକୃଷ୍ଣ କଥା ରସ ବିନା ଯେତେକ ବିତୋର ବର୍ଣ୍ଣନା। ଜପିଲେ ବାସୁଦେବ ନାମ ଆତ୍ମା ପବିତ୍ର ହୁଏ ଜାଣ। ଯା ନାମ ଧରି ସାଧୁଜନ ଯହିଁ ସେ କରନ୍ତି ଗାୟନ। ସଂସାରେ ଥାଇ ସର୍ବଧର୍ମ ଯେତେକ ଶୁଭ ହୁଏ ପୁଣ। ଚିତ୍ତ ଗୋବିନ୍ଦ ନ ପାଶୋରେ ସକଳ ଅମଙ୍ଗଳୁ ଡରେ। ଶ୍ରୀ ଭାଗବତ ଯେ ପୁରାଣ ସମସ୍ତେ ମନ ଦେଇ ଶୁଣ। କହଇ ଶ୍ରୀକୃଷ୍ଣ ଚରିତ ଯେହ୍ନେ ପବିତ୍ର ଏ ଅମୃତ। ଶୁଣିଲେ ସର୍ବ ପାପ ହରେ ପଠନ କି କହିବା ତାରେ। ଶ୍ରଦ୍ଧା ଭାବରେ ପଢ଼େ ଯିଏ ସପ୍ତପୁରୁଷ ସ୍ୱର୍ଗ ଯାଏ। ଜୀବନ ମୁକ୍ତି ଯେ ବୋଲାଇ ପ୍ରାଣୀତ ବୈକୁଣ୍ଠକୁ ଯାଇ। ଏ ଯେ ପୁରାଣ ଭାଗବତ ଦ୍ୱାଦଶ ସ୍କନ୍ଧରେ ରଚିତ। 360 ପ୍ରମାଣ 18 ସହସ୍ର ଗ୍ରନ୍ଥ ପୁଣ। ପଢ଼େ ଯେ ଏକାଗ୍ର ଚିତ୍ତରେ ନ ଲାଗେ ତାକୁ ପାପ ଭରେ। ଶ୍ରୀ ଭାଗବତ ପୁରାଣରେ କଳିର ପାପ ନାଶ କରେ। ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା। ପରୀକ୍ଷ ରାଜା ପୁଣ୍ୟ ବଳେ ଶୁକମୁନି ତ ଶୁଣାଇଲେ। ଶ୍ରୀ ଶୁକ ଦେବେ ନମସ୍କାର କୋଟି କୋଟି ପ୍ରଣାମ ମୋର। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ପବିତ୍ର ଶ୍ରୀ ଭାଗବତ ଜନ୍ମ ଉପଲକ୍ଷେ ଆଜି ମୋର ଏ କବିତାଟି ବର୍ଣ୍ଣନା କରିଛି। ଏଥିରେ ଶ୍ରୀ ଭାଗବତ ବହିର କିଛି କିଛି ପଦ ନିଶ୍ଚୟ ଅଛି ଏବଂ ଆଉ କିଛି ମୋର ରଚନା। ଯଦି କିଛି ଭୁଲ ଥିବ, ଆପଣମାନେ କ୍ଷମା କରିବେ। ରହୁଛି, ନମସ୍କାର, ଶୁଭରାତ୍ରି।